ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ଓଁ ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶୁଣୁଥିଲେ ଏ କୁଞ୍ଜବନ, ଯମୁନା କୂଳ, ଗୋପ ଗୋପାଳୁଣୀମାନେ ଏମାନେ କି ତପସ୍ୟା କରିଥିଲେ, ଯେଉଁଠି ପ୍ରଭୁ ବିହାର କରିବେ, ପ୍ରଭୁ ଚଳପ୍ରଚଳ କରିବେ, ପ୍ରଭୁଙ୍କର ଲୀଳାଭୂମି, ସେ ଲୀଳାଭୂମିରେ ଯେଉଁ ଯେଉଁମାନେ ଅଛନ୍ତି ସେମାନେ ତ ନିଶ୍ଚିତ ଭାବରେ ବହୁ ତପସ୍ୟା କରିଥିବେ। ହେ ଶୁକମୁନି, ମୋତେ ଟିକେ କହିଦିଅନ୍ତୁ କିଏ କିଏ ତପସ୍ୟା କରି ଏ କୁଞ୍ଜବନ, ଗୋପ ଗୋପାଳୁଣୀ, ଏ ଯମୁନା ପୁଲିନ ସବୁ ସୃଷ୍ଟି ହେଇଛି, ମୋତେ ସେ ବିଷୟରେ ଟିକେ ଜଣେଇ ଦେଲେ ମୁଁ ଅତ୍ୟନ୍ତ ପ୍ରୀତ ହେବି। ଶୁକମୁନି କହୁଛନ୍ତି ଠିକ୍ ଅଛି, ମୁଁ ତୁମକୁ ଜଣେଇବି। ଆସନ୍ତୁ ଜାଣିବା କେତେ ତପସ୍ୟା କରି ଏ କୁଞ୍ଜବନ ଗୋପ ଗୋପାଳୁଣୀ ମାନେ ଜନ୍ମ ହେଲେ। ତା ପୂର୍ବରୁ ଟିକେ ନାମ ସଂକୀର୍ତ୍ତନ କରିବା। ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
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 ଭଜ ରାଧା ଗୋବିନ୍ଦ ଜପ ରାଧା ଗୋବିନ୍ଦ,
ଭଜ ରାଧା ଗୋବିନ୍ଦ ଜପ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ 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 ରାଧା ଗୋବିନ୍ଦ।
बोले आनंद कंद भगवान की, बोले सचिदानंद भगवान की, बोले श्री कृष्ण गोविंद गोपाल की, बोले श्री राधा रानी की। ଅନେକ ଜନ୍ମ ତପସ୍ୟା ଫଳରେ କୁଞ୍ଜବନ ହେଇଛନ୍ତି। ଶୁକମୁନି କ'ଣ କହୁଛନ୍ତି ପରୀକ୍ଷିତ ରାଜାଙ୍କୁ? ଶୁକମୁନି କହିଲେ ଅଟଇ ଗୁପତ, ଏହା ଶୁଣିବାକୁ ତୁଇ ଅଟୁ ସାମରଥ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶୁଣ ହେ ରାଜନ ତୁମ୍ଭେ ହରିବଂଶ ବାଣୀ, ଯେଉଁ କୁଞ୍ଜବନ ଗୋପ ପୁଣି ଗୋପାଳୁଣୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏ ପରୀକ୍ଷିତ ରାଜା, ଯେଉଁ କୁଞ୍ଜବନ ଗୋପ ଗୋପାଳୁଣୀ ମାନେ କେମିତି ସୃଷ୍ଟି ହେଲେ ମନ ଦେଇ ଶୁଣ। ମନ ଦେଇ ଶ୍ରବଣ କଲେ ଜନ୍ମ ଜନ୍ମର ପାପକୁ ମୁହୂର୍ତ୍ତ ମଧ୍ୟରେ ଧୋଇଦେବ। କାହିଁକି ନା ଏ କଥା ହେଉଛି ଗୁପ୍ତ। ଏ ଗୁପ୍ତ ତଥ୍ୟକୁ କାହା ଆଗରେ କୁହାଯାଏନି। କିନ୍ତୁ ତମେ ହେଉଛ ହରିକଥା ଶୁଣିବା ପାଇଁ ବସିଛ, ହରିକଥା ଶୁଣିବା ପାଇଁ ଆଗ୍ରହ, ହରିକଥା ଶୁଣିବା ପାଇଁ ଯେଉଁ ଭାବ ରଖିଛ, ସେଥିପାଇଁ ଏ ଗୁପ୍ତ ରହସ୍ୟ ତମକୁ ଆଜି ମୁଁ କହୁଛି, ମନ ଦେଇକି ଶ୍ରବଣ କରିବ। ଦଧିରୁଚି ବଲିଣ ସେ ବ୍ରହ୍ମାର ନନ୍ଦନ,
ବ୍ରହ୍ମାର ନନ୍ଦନ, ବ୍ରହ୍ମାର ନନ୍ଦନ।
ସେ ତପ କଲା ଯାଇଣ ଘୋର ମହାବନ,
ଘୋର ମହାବନ, ଘୋର ମହାବନ।
18,40,000 ବରଷ,
ସହସ୍ର ବରସ, ସହସ୍ର ବରସ।
ତପରେ ରହିଲା ମୁନି କରି ଉପବାସ,
କରି ଉପବାସ, କରି ଉପବାସ।
ବ୍ରହ୍ମାଙ୍କର ନନ୍ଦନ ଦଧିରୁଚି ତପସ୍ୟା କରୁଛନ୍ତି, ଘୋର ତପସ୍ୟା, ପ୍ରଭୁଙ୍କୁ ପାଇବାର ତପସ୍ୟା, ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି ଦଧିରୁଚି। 18,40,000 ବର୍ଷ ତପସ୍ୟା କଲେ ଦଧିରୁଚି। ମୁଖ କମଳ ଚାପିଣ ରହିଲା ଯେ ସେଇ, ଏବେ ରହିଲା ଯେ ସେଇ, ଆହାର ମୈଥୁନ ନିଦ୍ରା କିଛି ତାର ନାହିଁ, ତାର କିଛି ତାର ନାହିଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଏମିତି ସାଧନ, ଏମିତି ତପସ୍ୟା ଦଧିରୁଚି କଲେ, ପ୍ରଭୁଙ୍କର ଆସ୍ଥାନ ଟଳମଳ ହେଇଗଲା। ଆହାର, ନିଦ୍ରା, ମୈଥୁନ ସବୁକିଛି ଭୁଲିଗଲେ। କେବେ ଖାଦ୍ୟ ଖାଇନାହାନ୍ତି, କେବେ ଜଳ ସ୍ପର୍ଶ କରିନାହାନ୍ତି, ଅନ୍ନ ଜଳ ବସ୍ତ୍ର ସବୁକିଛି ତ୍ୟାଗ କରିଦେଇଛନ୍ତି, ଆହାର ନିଦ୍ରା ମୈଥୁନ ସବୁକିଛି ତ୍ୟାଗ କରିଦେଇଛନ୍ତି। 18,40,000 ବର୍ଷ ତପସ୍ୟା କଲା ପରେ ପ୍ରଭୁ ଚିନ୍ତା କ'ଣ କରୁଛନ୍ତି? ଅନୁବ୍ରତେ ନାରାୟଣ ପୁରୁଷ ସେବିଲା, ଶରୀର ଉପରେ ତାର ହୁଙ୍କାମାନ ହେଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତପସ୍ୟା କରୁଛନ୍ତି, ପ୍ରଭୁଙ୍କ ନାମକୁ ଜପ କରି ଚାଲିଛନ୍ତି। ଯୁଗ ପରେ ଯୁଗ ଗତ ହେଇଗଲା, କଙ୍କାଳଟିଏ ରହିଛି, ହୁଙ୍କା ହେଇଗଲାଣି, ସେଇଠି ଗଛ ଉଠିଲାଣି, ବିରାଟ ବିରାଟ ଗଛ ଉଠିଗଲାଣି। ଦଧିରୁଚି କିନ୍ତୁ ତପସ୍ୟାରେ ରତ ରହିଛନ୍ତି। ଦଧିରୁଚି 17,40,000 ବର୍ଷ ତପସ୍ୟାରେ ରହିଛନ୍ତି, ବୃକ୍ଷ ହେଇଗଲାଣି, ତାଙ୍କ ଉପରେ ବୃକ୍ଷ ଚଢ଼ିଗଲାଣି, ବୃକ୍ଷ ହେଇଗଲାଣି ଏବଂ ହୁଙ୍କାମାନ ମଧ୍ୟ ହେଇଗଲାଣି। ପ୍ରଭୁ କ'ଣ ଚିନ୍ତା କରୁଛନ୍ତି? ଶୂନ୍ୟବାଣୀ ତାଙ୍କର ଶ୍ରବଣେ ପଶିଲା, କୃଷ୍ଣ ପାଦ ପଦ୍ମେ ଯେଣୁ ତାଙ୍କ ଚିତ୍ତ ଥିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତପସ୍ୟାରେ ରହିଲେ ଯେ ଅନେକ ଦିବସ, କେତେ କାଳେ ତାକୁ ଦୟା କଲେ ଋଷିକେଶ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦଧିରୁଚିଙ୍କ ଉପରେ ଗଛମାନ ସବୁ ହେଇଯାଇଛି। ଏହି ସମୟରେ ପ୍ରଭୁ ଦଧିରୁଚିକି ଆସି ଦର୍ଶନ ଦେଇଦେଲେ। ଯେତେବେଳେ ସାଧନାର ସମାପ୍ତି ଘଟିଲା, ସେତେବେଳେ ପ୍ରଭୁ ଆସି ଦର୍ଶନ ଦେଇଦେଲେ। ଶଙ୍ଖ ଚକ୍ର ଗଦା ଘେନି ପ୍ରଭୁ ନାରାୟଣ, ଦୁର୍ଭାର ତପସ୍ୟା ଦେଖି ପ୍ରଭୁ ଆଗମନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଉଠ ଆଏ ଦଧିରୁଚି ଶ୍ରୀ ହରି ବଇଲେ, ଶୂନ୍ୟରୁ ଶବଦ ଋଷି ଶ୍ରବଣେ ଶୁଣିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସହସ୍ର ସହସ୍ର ବାର ଦଣ୍ଡବତ କଲା, କରପତ୍ର ଯୋଡ଼ି କରି ଆଗେ ଉଭା ହେଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ପ୍ରଭୁ ଶୂନ୍ୟବାଣୀରେ କହୁଛନ୍ତି, ହେ ଦଧିରୁଚି, ତମ ତପସ୍ୟାର ସିଦ୍ଧ ହେଇଛି, ତମ ତପସ୍ୟାର ସିଦ୍ଧି ହେଇଯାଇଛି, କ'ଣ ବର ମାଗୁଛ ମାଗ। ଯେତେବେଳେ ଦଧିରୁଚି ଦେଖିଦେଲା ଶଙ୍ଖ ଚକ୍ର ଗଦା ପଦ୍ମ ଘେନି ପ୍ରଭୁ ନାରାୟଣ ଛିଡ଼ା ହେଇଛନ୍ତି, ଦଧିରୁଚି ସେଇଠି ପାଦ ତଳେ ପଡ଼ିଗଲା। କହିଲା, ହେ ପ୍ରଭୁ, ଏତେ ଦିନ ପରେ, ଏତେ ବର୍ଷ ପରେ, ଏତେ ଯୁଗ ଯୁଗ ପରେ ମୋତେ ଆଜି ଦର୍ଶନ ଦେଇଛନ୍ତି। ପ୍ରଭୁ କହୁଛନ୍ତି, ବର ମାଗ ଦଧିରୁଚି, କ'ଣ ବର ମୋତେ ମାଗୁଛ ମାଗ। ମାଗ ଦଧିରୁଚି ବର ଜାତର ଇଚ୍ଛା, ଶ୍ରୀହରି ପ୍ରସନ୍ନ ଦେଖି ବୋଲେ ମୋ ବାଞ୍ଛା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତୋର ରାସ ଦେଖିବି ଏଇ ବାଞ୍ଛା ମୋର, ତୋର ଚରଣ ମୁଣ୍ଡେ ଲାଗୁ ଏ ମୋର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପ୍ରଭୁ କହୁଛନ୍ତି, ଦଧିରୁଚି, କ'ଣ ବର ମାଗୁଛ ମାଗ, ମୁଁ ତମ ଉପରେ ବହୁତ ଖୁସି, ଅତ୍ୟନ୍ତ ପ୍ରୀତ ତୁମ ଉପରେ, କି ବର ମାଗୁଛ? ଦଧିରୁଚି ହାତ ଯୋଡ଼ି କହୁଛନ୍ତି, ପ୍ରଭୁ ଯଦି ବର ଦେବାକୁ ଚାହୁଁଛନ୍ତି ତାହେଲେ ପ୍ରଭୁ ଏମିତି ମୋତେ ବର ଦିଅନ୍ତୁ, ମୋ ଉପରେ ଆପଣ ଯେମିତି ରାସ ରଚେଇବେ, ମୋ ଉପରେ ରାସ କରିବେ, ଯିବା ଆସିବା କରୁଥିବେ, ମୋ ପାଖରେ ସବୁବେଳେ ସବୁ ସମୟରେ ସବୁ ମୁହୂର୍ତ୍ତରେ ମୋ ପାଖରେ ରହିଥିବେ, ଏତିକି ମୋତେ ବର ଦିଅନ୍ତୁ ପ୍ରଭୁ। ପ୍ରଭୁ ମୋ ମୁଣ୍ଡରେ ସଦାସର୍ବଦା ଆପଣଙ୍କ ଚରଣ ଥାଉ, ଏତିକି ମାଗୁଛି ପ୍ରଭୁ। ପ୍ରଭୁ ହସିଦେଲେ, ଖୁସି ହେଇଗଲେ, କହିଲେ, ଦଧିରୁଚି, ତମର ଇଚ୍ଛା ନିଶ୍ଚିତ ପୂର୍ଣ୍ଣ ହେବ। ଶ୍ରୀହରି ବଇଲେ ଶୁଣ ତ୍ରେତା ଯୁଗାନ୍ତରେ, ଏବେ ତ୍ରେତା ଯୁଗାନ୍ତରେ ରଙ୍ଗା ଅବତାର ହେବୁ ଦ୍ୱାପର ଯୁଗରେ, ଏବେ ଦ୍ୱାପର ଯୁଗରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ତୋର ଶରୀର ହେବ ଲତା କୁଞ୍ଜବନ, ଆହେ ଲତା କୁଞ୍ଜବନ, ତୋର କୁସୁମ ଦେହ ଗଳାର ଭୂଷଣ, ଆହେ ଗଳାରେ ଭୂଷଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ହେ ଦଧିରୁଚି, ତମ ଶରୀର ଲତା କୁଞ୍ଜବନ ହେଇଯିବ, ଲତା ବେଷ୍ଟିତ କୁଞ୍ଜବନଟିଏ ତମ ଶରୀର କୁଞ୍ଜବନ ହେବ। ସେଇ କୁଞ୍ଜବନରେ ମୁଁ ଚଳପ୍ରଚଳ କରିବି, ରାସ କରିବି, ତମେ ନିଜେ ଦେଖିବ। ଏ ଚରଣ ତମ ମୁଣ୍ଡରେ ସଦାସର୍ବଦା ଲାଗିଥିବ, ଆଉ ତମ ଏ ଲଟା ପତ୍ର ଏ ମୋ ଗଳାର ଭୂଷଣ ହେବ। ତୋର ଶରୀର ପରେ କରିବି ମୁଁ ନାଟ, ଆଏ କରିବି ମୁଁ ନାଟ, ମୋର ପାଦର ରେଣୁ ହୋଇବ ମୁକୁଟ, ତୋର ହୋଇବ ମୁକୁଟ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ପ୍ରଭୁ କହୁଛନ୍ତି, ହେ ଦଧିରୁଚି, ତମ ଶରୀର ଲତା କୁଞ୍ଜବନ ହେବ, ଏ ଯେଉଁ ଲଟା ପତ୍ର ମୋ ଗଳାର ଭୂଷଣ ହେବ, ଆଉ ତମର ମୁକୁଟ ହେବ ମୋ ପାଦର ରେଣୁ, ମୋ ପାଦର ରେଣୁ ତମର ମୁକୁଟ ହେବ। ଦଧିରୁଚି ପାଦ ତଳେ ପଡ଼ିଗଲା, ପ୍ରଭୁ ଏତେ ବଡ଼ ଦୟା ମୋତେ କଲେ, ପ୍ରଭୁ ମୋତେ ଏତେ ବଡ଼ ଦୟା କଲେ। ପ୍ରଭୁ ବର ଦେଇସାରିବା ପରେ ଏମନ୍ତ ବଲିଣ ହରି ହେଲେ ଅନ୍ତର୍ଧାନ, ଶ୍ରୀ ବିଷ୍ଣୁ ବଚନେ ଦଧି କଲା ଗମନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ତା ସେ ଜାଣିଣ ବ୍ରହ୍ମା ନିଜ ଯୋଗ ବଳେ, ଦଧି ରୁଚି କଳେ ବର ବନକୁ ରଚିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମା ଧ୍ୟାନ ବଳରେ ଜାଣିଗଲେ ଦଧିରୁଚି କଳେବର କୁଞ୍ଜବନଟିଏ ତିଆରି କରିଦେଲେ। ବ୍ରହ୍ମା ଯେତେବେଳେ ଯୋଗ ବଳରେ ଜାଣିଗଲେ ଦଧିରୁଚି ବର ପାଇଯାଇଛନ୍ତି କୁଞ୍ଜବନ ହେବା ପାଇଁ, କୁଞ୍ଜବନ ପ୍ରତିଷ୍ଠା ହେଇଗଲା। ଯମୁନା କୂଳରେ ସେଇ ବନ କଲେ ନେଇ, ସେଇ ବନ କଲେ ନେଇ, ଦ୍ୱାଦଶ ବନକୁ ବ୍ରହ୍ମା ଭିଆଇଲେ ତଇ, ବ୍ରହ୍ମା ଭିଆଇଲେ ତଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଦ୍ୱାଦଶ ବନ ସୃଷ୍ଟି କଲେ ବ୍ରହ୍ମା, ଦ୍ୱାଦଶ ବନ ସୃଷ୍ଟି କରିଦେଲେ। ସେଇ କୁଞ୍ଜବନକୁ ଘେରି, ଯମୁନାକୁ ଘେରି ଦ୍ୱାଦଶ ବନ ରହିଛନ୍ତି। ଧୀରେ ଧୀରେ ବ୍ରହ୍ମା ସବୁ ସୃଷ୍ଟି କରୁଛନ୍ତି। ଆଉ କ'ଣ ସୃଷ୍ଟି କଲେ? ଯୋଜନେକ ବନ କଲେ ସେଠାରେ ନିର୍ମାଣ, ଏବେ ସେଠାରେ ନିର୍ମାଣ। ସମସ୍ତ ବନ ଘେରିଛି ଯମୁନାକୁ ପୁଣ, ଭଲା ଯମୁନାକୁ ପୁଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
କୁଞ୍ଜବନ ବସାଇଲେ ଅତୀବ ସୁନ୍ଦର, ଏବେ ଅତୀବ ସୁନ୍ଦର। ପଟାନ୍ତର ଦେବାକୁ ଯେ ନାଇଁ ତିନି ପୁର, ଏବେ ନାଇଁ ତିନି ପୁର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଯେଉଁ କୁଞ୍ଜବନରେ ପ୍ରଭୁ ରାସ କରିବେ, ଯେଉଁ କୁଞ୍ଜବନରେ ପ୍ରଭୁ ବିରାଜମାନ କରିବେ, ବ୍ରହ୍ମା ସେ କୁଞ୍ଜବନକୁ ଏତେ ସୁନ୍ଦର କରିଦେଲେ ଯେମିତି ବୈକୁଣ୍ଠ ଭଳି ଲାଗିବ, ଯେମିତି ସ୍ୱର୍ଗ ଭଳି ଲାଗିବ, ଏମିତି ଭାବରେ କୁଞ୍ଜବନକୁ ସୁସଜ୍ଜିତ କରିଦେଲେ। ତେଣୁ ସେ କୁଞ୍ଜବନରେ କ'ଣ କ'ଣ ଫୁଲମାନ ରଖିଲେ, କେମିତି କୁଞ୍ଜବନର ଶୋଭା ଦେଖାଯାଉଛି, ନାରାୟଣ ଦାସ କହୁଛନ୍ତି। ମାଧବୀ ଛୁରୀ ଅନା ଯେ କରୁଣା କେତକୀ, ବହୁତ କୁସୁମ ବନେ ଫୁଟିଣ ଅଛନ୍ତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କପିତି ବୃକ୍ଷର ବନ ଅଟଇ ଗହନ, 7 କୋଟି ବୃକ୍ଷ ପୂର୍ଣ୍ଣେ ଅଟେ ସେଇ ବନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମାଧବୀ, ଛୁରିଅନା, କରୁଣା, କେତକୀ, ବହୁତ କୁସୁମ, ଯେତେ ପ୍ରକାର ପୁଷ୍ପ ଥିଲେ ସମସ୍ତଙ୍କୁ ସେଇ କୁଞ୍ଜବନରେ ସ୍ଥାପନ କରିଦେଇଛନ୍ତି ବ୍ରହ୍ମା। କପିତ୍ଥି ବୃକ୍ଷ ବହୁତ ସୁନ୍ଦର ଲାଗୁଛି, 7 କୋଟି ବୃକ୍ଷରେ ପୂର୍ଣ୍ଣ ସେ କୁଞ୍ଜବନ।
ଚମ୍ପକ ବକୁଳ ପୁଷ୍ପ ଅତ୍ୟନ୍ତ ଗହନ, ଏବେ ଅତ୍ୟନ୍ତ ଗହନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଟଗର କନିଅର ଯେ ଗୁଳ୍ମଲତା ମାନ, ଏବେ ଗୁଳ୍ମଲତା ମାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଟଗର, ତରାଟ, ଗୁଳ୍ମଲତା ଆଦି କେତେ କେତେ ବୃକ୍ଷ ସୃଷ୍ଟି କରିଛନ୍ତି ବ୍ରହ୍ମା। ଚମ୍ପକ, ବକୁଳ ପୁଷ୍ପ, ଖଜୁରୀ ବନର ଶୋଭା ଅତି ସୁଶୋଭନ, ଏବେ ଅତି ସୁଶୋଭନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଯାଇ ଜୁଇ ତୁଳସୀ ଯେ ସୁସଜ୍ଜିତ ଅଛି, ଏବେ ସୁସଜ୍ଜିତ ଅଛି। ବୃନ୍ଦାହଳ ପାରିଜାତ କରୁଣା କେତକୀ, ଭଲା କରୁଣା କେତକୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଯାଇ, ଜୁଇ, ବୃନ୍ଦାହଳ, ତୁଳସୀ, କରୁଣା, କେତକୀ, କେତେ କେତେ ଫୁଲମାନ ବ୍ରହ୍ମା ସୃଷ୍ଟି କରିଛନ୍ତି। ସେବତୀ ଅଏଳା ଆଦି ନାନାବିଧ ବୃକ୍ଷ, ଆଦି ନାନାବିଧ ବୃକ୍ଷ। ବେନିକଟି ବୃକ୍ଷ ଅଟେ ଅତି ସୁସଜ୍ଜିତ, ଅଟେ ଅତି ସୁସଜ୍ଜିତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ବେନିକଟି ବୃକ୍ଷ ଅଟେ ଅତି ସୁସଜ୍ଜିତ,
ଅତି ସୁଶୋଭିତ।
ତୁଳସୀ ଭାଣ୍ଡିର ଗଛେ ବନ ସୁଶୋଭିତ,
ବନ ସୁଶୋଭିତ।
ନାନାବିଧ କୁସୁମ ଯେ ଅଛି ତହିଁ ଲାଗି,
ଅଛି ତହିଁ ଲାଗି।
ମନ୍ଦାର ପାରିଜାତ ମଲ୍ଲିକା ସୌଭାଗୀ,
ମଲ୍ଲିକା ସୌଭାଗୀ।
କଦମ୍ବ ବନ ଅଟଇ ଅତି ପରିମଳ,
ଅତି ପରିମଳ।
64 ସହସ୍ର ବୃକ୍ଷ ଅଛି ସେ ବନର,
ଅଛି ସେ ବନର।
ବୃନ୍ଦାହଳ ବନେ ଅଛି ପୁଷ୍ପ ନିର୍ବାର,
ପୁଷ୍ପା ଅନିବାର।
ବୃକ୍ଷମାନଙ୍କର ଶୋଭା ନୁହେଁ ବର୍ଣ୍ଣିବାର,
ନୁହେଁ ବର୍ଣ୍ଣିବାର।
ଏତେ ଏତେ ବୃକ୍ଷମାନ କୁଞ୍ଜବନ ସଜଉଛନ୍ତି ପ୍ରଭୁ ବ୍ରହ୍ମା, କାହିଁକି ନା ପ୍ରଭୁ ବିରାଜମାନ କରିବେ। ଆଉ ସେ କୁଞ୍ଜବନରେ ଆଉ କ'ଣ କ'ଣ ସବୁ ସଜଉଛନ୍ତି ଜାଣିବା ପରବର୍ତ୍ତୀ ଅଧ୍ୟାୟରେ, କାହିଁକି ଆଜି ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା, ତା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।